ଥାନା ଅଡଙ୍ଗ ବଜାରରେ ଥିବା ଦୁଇଟି ଅଳଙ୍କାର ୱାର୍କସପ୍ରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ଲିଙ୍ଗପଡ଼ା ଗ୍ରାମର ଲମ୍ବୋଦର ରଣା ଦୀର୍ଘ ବର୍ଷ ହେବ ଏହି ବଜାରରେ ଅଳଙ୍କାର ୱାର୍କସପ୍ଟି କରି ଚଳୁଥିଲେ। ପ୍ରତିଦିନ ଭଳି ଗତକାଲି ଦୋକାନ ବନ୍ଦ କରି ଘରକୁ ଯାଇଥିବା ବେଳେ ଆଜି ସକାଳେ ଦୋକାନ ଖୋଲିବାକୁ ଆସିଥିଲେ। ଦୋକାନ ଖୋଲିଲା ବେଳକୁ ଦୋକାନର କବାଟ ଓ ଚାବି ଭଙ୍ଗାଯିବା ସହିତ ଦୋକାନରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ହୋଇଥିବା ଜାଣିପାରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ସେହିପରି ଅଡଙ୍ଗ ବଜାରରେ ଥିବା ତୁଣ୍ଡପଡ଼ା ଗ୍ରାମର ଅଭୟ ରଣାଙ୍କ ଦୋକାନର ଚାବି ଭଙ୍ଗାଯାଇ ଚୋରି ହୋଇଛି। ତାଙ୍କ ଦୋକାନ ଗତ 3 ତାରିଖରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବାରୁ ଏଥର ବିଶେଷ କିଛି ଦୋକାନରେ ନଥିଲା। ତଥାପି 25,000 ଟଙ୍କା ପାଖାପାଖି ସାମଗ୍ରୀ ଚୋରି ହୋଇଥିବା ନେଇ ସଞ୍ଜୟ ଥାନାରେ ଅଭିଯୋଗ କରିବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Abhay news Odisha.